ମେଡିକାଲ ଓଡ଼ିଶାର ଏକ ମୁଖ୍ୟ ଡାକ୍ତରଖାନା ଓ ମହାବିଦ୍ୟାଳୟ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ଆଶାରେ ଦୂର ଦୂରାନ୍ତରୁ ରୋଗୀମାନେ ଏସ୍ସିବି ମେଡିକାଲ ଆସିଥାନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ସେଥିପାଇଁ ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ମାତ୍ର ରୋଗୀ ଓ ତାଙ୍କ ଆତ୍ମୀୟମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା ନ କରିବା ନିହାତି ଏକ ଦୁଃଖଦ ଘଟଣା। ଚିକିତ୍ସା ପାଇଁ ଆସିଥିବା ରୋଗୀ ଓ ତାଙ୍କ ଆତ୍ମୀୟମାନେ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗରେ ଶିକାର ହେଉଛନ୍ତି। ବିଶ୍ୱସ୍ତରୀୟ ମେଡିକାଲ ଭିତରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ମୁକ୍ତ ଆକାଶ ତଳେ ଶୋଇ ରହିବାକୁ ବାଧ୍ୟ ହେଉଛନ୍ତି।
ସରକାରଙ୍କର ଏଠି ପାଣି ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି, ଆପଣଙ୍କୁ ମିଳୁନି?
କିଛି ବ୍ୟବସ୍ଥା ନାହିଁ। ଦେଖନ୍ତୁ, ସେଠି ଯାହା ରୋଗୀ ବାହାରେ ଯିଏ ଜଣେ ରହିବ, ଆଉ ଯିଏ କିନ୍ତୁ ଆଉ ଯେଉଁ ରୋଗୀ ସାଙ୍ଗରେ ଆଉ ଯିଏ ଆସିବେ ତାଙ୍କ ପାଇଁ କିଛି ସୁବିଧା ନାହିଁ। ଏଇ ବାହାରେ ଶୋଇବାକୁ ପଡ଼ିବ।
ଆପଣ କେତେ ଦିନ ହେଲା ଆସିଲେଣି?
ମଶା। ଆମେ ଆଇଲୁ 2 ଦିନ ହେଲା।
2 ଦିନ। ଆପଣ କେମିତି ଶୋଉଛନ୍ତି?
ଆଜ୍ଞା, ଏଇଭଳିଆ ତଳେ ଶୋଉଛୁ।
ଏସ୍ସିବି ମେଡିକାଲ ଭିତରେ ରୋଗୀମାନଙ୍କ ଚିକିତ୍ସା କରାଇବା ଓ ଚିକିତ୍ସା ପୂର୍ବରୁ ବିଭିନ୍ନ ପରୀକ୍ଷା ସମୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଆଶ୍ରୟ ନେବା ପାଇଁ ସ୍ଥାନ ନ ପାଇ ଶେଷରେ ରାସ୍ତା କଡ଼ରେ ଶୋଇ ଦିନ କଟାନ୍ତି।
କ'ଣ କେମିତି ଆପଣ ରହୁଛନ୍ତି 4 ଦିନ ହବ?
ଏଠି ତ ବାହାରେ ରହୁଛୁ।
କେମିତି କ'ଣ ରାସ୍ତା କଡ଼ରେ ଶୋଉଛନ୍ତି?
ହଁ ସାର୍।
ଆପଣ କାହାକୁ ନିବେଦନ କରୁଛନ୍ତି ରହିବା ପାଇଁ, କିଛି କରିବାକୁ କହିଛନ୍ତି?
ଆଜ୍ଞା, କାହାକୁ କହିବୁ ଏଠି ଆଜ୍ଞା?
ଆପଣ ଦେଖେଇଥିଲେ ଯେଉଁ କେଉଁ ଡିପାର୍ଟମେଣ୍ଟ ଦେଖେଇଥିଲେ ଆପଣ?
ସେ ENT department ଆଜ୍ଞା।
ଖରାରେ କୋଉଠି ରହୁଛନ୍ତି ଦିନ ବେଳା?
ଖରାରେ ଏଇଠି ଗଛ ମୂଳେ।
ଗଛ ମୂଳେ।
ହୁଁ।
ଗୋଟିଏ ପଟେ ଚିକିତ୍ସା ପାଇଁ ଆର୍ଥିକ ତଥା ମାନସିକ ଚିନ୍ତା, ଆଉ ଗୋଟିଏ ପଟେ ରୋଗରେ ଚିକିତ୍ସା କରାଇବା ପାଇଁ ଆସି ହେଉଛନ୍ତି ରୋଗର ଶିକାର। ଟିକିଏ ଆଶ୍ରୟ ପାଇଁ ଜାଗା ନ ପାଇ ରାସ୍ତା କଡ଼ରେ ରାତି ବିତାଇବାକୁ ପଡ଼ୁଛି, ଯାହାଫଳରେ ରୋଗର ଚିକିତ୍ସା କରାଇବା ପାଇଁ ଆସି ଡେଙ୍ଗୁ ଓ ମ୍ୟାଲେରିଆ ରୋଗରେ ଶିକାର ହେଉଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।